ଦିବ୍ୟା, ଗୋଟେ ବହୁତ ବଡ଼ ଖୁସି ଖବର।
କ'ଣ ହେଇଛି ସୌଭାଗ୍ୟ, ଆଜି ଏତେ ଖୁସି ଜଣା ପଡୁଛ, କ'ଣ ଖବର?
ଆରେ, ଆମକୁ ଗୋଟେ ବହୁତ ବଡ଼ କ୍ୟାଟରିଂ ଅର୍ଡର ମିଳିଛି। ଆଜି ସନ୍ଧ୍ୟାରେ ବାହାରିବାକୁ ପଡ଼ିବ ବାଲେଶ୍ୱରରୁ ଆଉ ଟିକେ ଭିତରକୁ, ମେ ବି ଭୁବନେଶ୍ୱରଠୁ ଆଉ 120 କିଲୋମିଟର ହବ।
ଆରେ ବାह, ସତରେ ଏ ତ ବହୁତ ଭଲ ଖବର ସୌଭାଗ୍ୟ। ଯା ହଉ, ତୋ ନାଁ ଯାଇକି ଏତେ ବାଟରେ ପହଞ୍ଚିଲାଣି।
ଦିଦି, ମୋର ଯଦି ଏମିତି ବିଜନେସ୍ ଚାଲିବ ନା, ମୋର ସବୁ ସ୍ୱପ୍ନ ପୁରା ହେଇଯିବ। ମୁଁ ମୋର ଗୋଟେ ରେଷ୍ଟୁରାଣ୍ଟ ତିଆରି କରିଦେବି ଦିଦି।
ଭଗବାନଙ୍କ ପାଖରେ ତ ମୁଁ ସବୁଦିନ ଏହା ହିଁ ପ୍ରାର୍ଥନା କରୁଛି ଯେ ତମ ଦି ଜଣଙ୍କର ଭାଗ୍ୟ କେମିତି ଖୋଲିଯାଉ, ଢେର ସାରା ଖୁସି ମିଳୁ ତମ ଦି ଜଣଙ୍କୁ। ଜାଣିଛୁ ସୌଭାଗ୍ୟ, ମଣିଷ ଯେତେବେଳେ ବିଦ୍ୟା ବୁଦ୍ଧି ବଳ ଖଟେଇକି ପରିଶ୍ରମ କରିକି ସ୍ୱପ୍ନ ଦେଖିଥାଏ ନା, ସେତେବେଳେ ତା ସ୍ୱପ୍ନ ନିଶ୍ଚୟ ପୁରା ହୁଏ।
ସୌଭାଗ୍ୟ, ଆମେ କେତେ ଦିନ ପାଇଁ ବାହାରକୁ ଯିବା ମୋତେ କହିଲେ ମୁଁ ସେଇ ହିସାବରେ ପ୍ୟାକିଂ କରିନେବି।
3ରୁ 4 ଦିନ ଲାଗିଯିବ। ଗୋଟେ କାମ କର ଦିବ୍ୟା, ତମେ ଏଠି ରହିଯାଅ, ମୁଁ ଏକା ଚାଲିଯିବି। ତମେ ଯଦି ମୋ ସାଙ୍ଗରେ ଚାଲିଯିବ ତାହେଲେ ଦିଦି ଆଉ ଆନ୍ୟା ଏଠି ଏକା ହେଇଯିବେ। ବେଟର ହବ ମୁଁ ଏକା ଚାଲିଯିବି, ମୋର ପ୍ୟାକିଂ କରିଦିଅ।
ଠିକ୍ ଅଛି।
ନାଇଁ ସୌଭାଗ୍ୟ, ତୁ ଆଉ ଦିବ୍ୟା ଏକା ସାଙ୍ଗରେ ମିଶିକି ଚାଲିଯାଅ। ତମେ ଦି ଜଣ ଏକା ସାଙ୍ଗରେ ରହିଲେ ପରସ୍ପରକୁ ସାହାରା ମିଳିବ, ଆଉ ସେଠି କାମ ବି ବହୁତ ଭଲ ହବ। ଆଉ ତା ଛଡ଼ା ଆନ୍ୟା ଆଉ ମୁଁ ଏଠି ଆରାମସେ ରହିଯିବୁ, କିଛି ବି ପ୍ରୋବ୍ଲେମ ହବନି।
କିନ୍ତୁ ଦିଦି।
ଓହୋ ସୌଭାଗ୍ୟ, ତୁ କାହିଁକି ଆମ ପାଇଁ ଏତେ ଚିନ୍ତା କରୁଛୁ? ମୁଁ କହିଲି ନା, ମୁଁ ଏଠି ସବୁ କିଛି ସମ୍ଭାଳି ନେବି। ଯାଅ, ଯିବା ପାଇଁ ରେଡି ହୁଅ। ଯାଅ ଦିବ୍ୟା, ପ୍ୟାକିଂ ଆରମ୍ଭ କର, ସମୟ ବହୁତ କମ୍ ଅଛି, ଯା।
ଠିକ୍ ଅଛି ଭାଉଜ।
ଆନ୍ୟା, ଆନ୍ୟା ଜଲ୍ଦି ଆସେ, ବ୍ରେକଫାଷ୍ଟ ରେଡି ହେଇଗଲାଣି। ଖାଇସାରିଲା ପରେ ପୁଣି ସ୍କୁଲକୁ ଯିବା।
ପାପା, ଷ୍ଟାଚୁ ହେଇଗଲା କାହିଁକି? ଚାଲ ନା, ମାମାଙ୍କ ସହିତ ଦେଖା ହେବା। ମାମା, ଚାଲ ନା, ଦେଖ ପାପା ଆସିଲେନି।
ଆଦ୍ୟା, ଆକ୍ଚୁଆଲି ଅନି। କେମିତି ଅଛ ଆଦ୍ୟା? ଆଦ୍ୟା ଏବେ ବି ଭଲରେ କଥା ହଉନାହାନ୍ତି, ତାମାନେ ନିଶ୍ଚୟ ମୋ ଉପରେ ରାଗିଛନ୍ତି ସେ।
କିଛି କରୁଛି। ପାପା, ବହୁତ ଦିନ ହେଇଗଲାଣି ଆମେ ହଲରେ କିଛି ମୁଭି ଦେଖିନେ। ହଁ ମାମା, ଆମେ ସମସ୍ତେ ଏକାଠି ମିଶି ମୁଭି ଦେଖିଲେ କେତେ ମଜା ଆସିବ। ଅନି, ଆମେ ପପକର୍ନ ବି ଖାଇବା। ପାପା, ଆଜି ଯିବା ନା?
ନାଇଁ, ତମମାନେ ଯାଅ, ମୋର କାମ ଅଛି।
ଠିକ ଅଛି ଅନି, ତୁ ଚିନ୍ତା କରନି, ଯେତେବେଳେ ମାମା ଫ୍ରି ହେଇଯିବେ ଆମେ ସମସ୍ତେ ମିଶିକିନା ମୁଭି ଯିବା, ହେଲା? ଠିକ ଅଛି।
ଅନି, ଆନ୍ୟା, ଚାଲ, ପ୍ରେୟାର ଟାଇମ୍ ହେଇଗଲାଣି, ଚାଲ ଆମେ ଯିବା।
Bye Ani.
Bye papa.
Bye Anya.
Bye papa. ଅନି, ଭାବିଦେଲି ମାମା ବାପା ଦି ଜଣ ଯାକ ଏକାଠି ହେଇଗଲେ ସବୁ ଠିକ ହେଇଯିବ।
ହଁ ଅନ୍ୟା, ଦି ଜଣ ଯାକ ଏବେ ବି ନାରାଜ ଅଛନ୍ତି, ପରସ୍ପର ସହିତ କଥା ବି ହଉନାହାନ୍ତି।
ତୁ ଦେଖିଲୁ ତ ମାମା କେମିତି ମୁଭି ଯିବା ପାଇଁ ମନା କରିଦେଲେ?
ଆରେ ମୁଭି କଥା ଛାଡ଼, ବାପାଙ୍କ ପାଖକୁ ଆସିବା ପାଇଁ ସେ ମନା କରିଦେଇଛନ୍ତି। ତୁ ଆସିବୁ, ମାମା ଆସିବେ, ସେଥିପାଇଁ ମୁଁ କେତେ ଏକ୍ସାଇଟେଡ୍ ଥିଲି। ମାମା ଆଗ ଭଳି ମତେ ସବୁବେଳେ ନିଦରୁ ଉଠେଇ ଦେବେ, ଖୁଆଇ ଦେବେ, କେତେ ମଜା ଆସିବ, କିନ୍ତୁ ସବୁ ଗଲା।
ଏ ବଡ଼ ଲୋକମାନଙ୍କର ପ୍ରୋବ୍ଲେମ କଣ ଅନି? ଏମାନଙ୍କ ନିଜ ନିଜ ଭିତରେ ଲଢେଇ ନ କରି ରହିପାରୁନାହାନ୍ତି। ତୁ ଆମ ଦି ଜଣ ଦେଖ, ଆମେ କେବେ ବି ଲଢେଇ କରୁଛେ କହ?
ଆରେ ହଁ ଅନ୍ୟା, ତୁ ଆଜି ତୋ ବ୍ୟାଗରେ ଯୋଉ ଚିପ୍ସ ଆଣିଥିଲୁ, ମୁଁ ସବୁ ଖାଇ ଦେଇଛି।
କଣ କହିଲୁ? ସବୁ ଖାଇ ଦେଇଛୁ? ଗୋଟେ ବି ରଖିନୁ ମୋ ପାଇଁ?
ବହୁତ ଟେଷ୍ଟ ଥିଲା ଅନ୍ୟା। ମୁଁ ଚେଷ୍ଟା କଲି ତୋ ପାଇଁ କିଛି ରଖିବା ପାଇଁ, କିନ୍ତୁ ପାରିଲିନି।
ମୁଁ ଭାବିଥିଲି ତାକୁ ଲାଷ୍ଟ ପିରିୟଡରେ ଖାଇବି। ଅନି, ତୁ ମୋ ସହିତ ସେୟାର ବି କରିପାରିଥାନ୍ତୁ ନା।
ଆରେ ତୁ ତ ମୋ ସାଙ୍ଗରେ ଲଢୁଛୁ, କିନ୍ତୁ ଏବେ ଏବେ ତ କହୁଥିଲୁ ନା ଆମେ କେବେ ଲଢୁନେ।
ଚୋର କୋଉଠିକାର! ଏମିତିରେ ବି ସେଇ ଚିପ୍ସ ତୋ ପାଇଁ ଆଣିଥିଲି, ତେଣୁ ସେସବୁ ଛାଡ଼, ଏବେ ଏକଥା ଚିନ୍ତା କର, ମାମା ପାପାଙ୍କୁ ଆମେ କେମିତି ଏକାଠି କରିବା।
ଗୋଟେ କାମ କରିବା, ତୁ ମାମାଙ୍କୁ ମନା, ମୁଁ ପାପାଙ୍କୁ ମନଉଛି।
ହଁ, ଇଏ ତ ଗୁଡ୍ ଆଇଡିଆ। ଆଉ ଶୁଣ, ସବୁଦିନ ଯଦି ଏମିତି ସେମ୍ ଟାଇମରେ ସ୍କୁଲ ବାହାରେ ଆମେ ଦେଖାହବା, ତାହେଲେ ସେ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ ହେଇଯିବ।
ୟେସ୍।
ବହୁତ ଦିନ ହେଲା ରିୟାଙ୍କ ସାଙ୍ଗରେ କଥା ହେଇନି। ଯାଉଛି ଏବେ କଲ୍ କରି ଟିକେ କଥା ହେଇଯିବି। ୟେସ୍, ଏ ନମ୍ବରଟା।
ପୁନିତଙ୍କ କଲ୍ ପୁଣି ମୋ ପାଖକୁ ଏଇ ସମୟରେ? ଭଗବାନ, ଇଏ ଆଉ ଜାଣିଦେଲେନି ତ ସେଦିନ ରେଷ୍ଟୁରାଣ୍ଟରେ ରିୟା ହିଁ ମୁଁ ତାଙ୍କ ସହିତ ଦେଖା କରିଥିଲି, ସେଇଥିପାଇଁ ସିଏ ମୋତେ ଆଉ କଲ୍ କରୁନାହାନ୍ତି ତ? ଯଦି ପୁନିତ ଜାଣି ଦେଇଥିବେ ତାହେଲେ ମଲି ମୁଁ।
କଲ୍ ରିସିଭ୍ କର ରିୟା, ତମକୁ ତମ ପୁନିତ କଲ୍ କରିଛି। ତମ ପୁନିତର କଲ୍ ତ ରିସିଭ୍ କର।
ନାଇଁ ନାଇଁ, ମୁଁ ଏବେ ୟାଙ୍କ କଲ୍ ରିସିଭ୍ କରିବାଟା ଠିକ୍ ହବନି। ଓହୋ, ଶାନ୍ତି। ଇଏ ତ ସକାଳୁ ସକାଳୁ କାମ ଧନ୍ଦା ଛାଡ଼ି ପର ସ୍ତ୍ରୀ ପଛରେ ଲାଗି ପଡ଼ିଲେଣି। ନାଇଁ, ୟାଙ୍କୁ ତ ଉତ୍ତର ଦବାକୁ ପଡ଼ିବ।
ହ୍ୟାଲୋ।
Hello Riya, call receive କରିବା ପାଇଁ ଏତେ ସମୟ ଲଗେଇଦେଲ। ବାଇ ଦ we, କ'ଣ କରୁଥିଲ?
ପକୁଡ଼ି।
ହେ ଭଗବାନ, ତରବରରେ ପାଟିରୁ କ'ଣ କ'ଣ ସବୁ ବାହାରି ପଡ଼ିଲାଣି।
କ'ଣ କହିଲ, କ'ଣ କହିଲ? ପକୁଡ଼ି?
ହଁ, ମାନେ ପକୁଡ଼ି ଖାଇବାକୁ ଇଚ୍ଛା ହଉଥିଲା ତ। ଦେଖ ନା, କେତେ ରୋମାଣ୍ଟିକ ପାଗ ହେଇଛି, ହାଲକା ହାଲକା ବର୍ଷା ବି ହଉଛି। ଏମିତି ବର୍ଷା ପାଗରେ ଚା ସହିତ ଯଦି ପକୁଡ଼ି ମିଳିଯାଏ ତାହେଲେ ମଜା ହିଁ ଆସିଯିବ।
ପାଗ ତ ଏକଦମ ମସ୍ତ ହେଇଛି। ଏମିତି ବର୍ଷା ପାଗରେ ରୋମାନ୍ସର ମଜା ବି କିଛି ଖାସ୍ ହେଇଥାଏ ମେମ୍ ସାହେବ। ତମେ ଆଗେ ମୋ ସାଙ୍ଗରେ ଦେଖା ତ ହୁଅ, ମୁଁ ମୋ ନିଜ ହାତରେ ପକୁଡ଼ି କରି ତମକୁ ଖୁଆଇବି।
ଆଚ୍ଛା, ସ୍ତ୍ରୀକୁ କେବେ ଆଡ଼ ଆଖିରେ ଦେଖିବାର ନାହିଁ, ଏବେ ସ୍ତ୍ରୀକୁ ରିୟା ଭାବି ଲାଇନ ମରା ହଉଛି। କ'ଣ ନା ନିଜ ହାତରେ ପକୁଡ଼ି ତିଆରି ଖୁଆଇବି। ଇଚ୍ଛା ତ ହଉଛି ଏଇଥିରୁ ଗୋଟେ ପକୁଡ଼ି ନେଇ ସିଧା ପୁନିତଙ୍କ ପାଟିରେ ଠେସି ଦେବା ପାଇଁ। ଆରେ ବାପରେ, ଏ ଆଡ଼କୁ ତ କେହି ଆସିଲେଣି। ଏ ପୁନିତଙ୍କ ଚକ୍କରରେ ମୁଁ ଯେମିତି ଫସି ନଯାଏ। ଶୁଣ ପୁନିତ, ମୁଁ ଏବେ ମିଟିଂରେ ଅଛି, ଫୋନ୍ ରଖୁଛି।
ରିୟା, ମୋ କଥା ଶୁଣ।
ନାଇଁ ପୁନିତ, ବିଲକୁଲ ନାହିଁ, ଏବେ ଟାଇମ୍ ନାହିଁ।
ସେଠି ସିଏ ବି ଫୋନରେ କଥା ହେଉଛି, ଆଉ ଏଠି ଇଏ ବି ଫୋନରେ କଥା ହେଉଛି। ମୁଁ ବୁଝିପାରୁନି ଚକ୍କର କ'ଣ।
ଫୁସୁରୁ ହେଇକି ଏମିତି କାହା ସହିତ କଥା ହଉଛୁ?
ଗ୍ରୋସରୀ ବାଲା ସହ।
ଆଚ୍ଛା, ଆରେ ଏ ଗାଉଁଲି ମଫସଲି ଦେହରେ ସହରୀ ହାୱା କେବେଠୁ ବାଜିଗଲାଣି?
ନାଇଁ ମାନେ ମାମା, ଘରର ଗ୍ରୋସରୀ ସାମାନ ସବୁ ସରିଯାଇଥିଲା ତ ସେଇଥିପାଇଁ ଫୋନ କରି ଗ୍ରୋସରୀ ଲିଷ୍ଟ ଡାକୁଥିଲି।
ଶୁଣ, ଏସବୁ କାମ ତୁ ପରେ କରିବୁ, ବୁଝିଲୁ? ମୋ ପାଇଁ ଆଗ ଟିକେ ଚାହା ତିଆରି କର, ଜଲ୍ଦି।
ପୁଅ ଏଠି ପ୍ରେମିକଗିରି ଦେଖେଇ ହବ, ଆଉ ମା ସେଠି ଚା ଅର୍ଡର ଦେଇଯିବ। ମୁଁ ତ ବସିଛି ଏଠି ଦି ଜଣଙ୍କ ଭିତରେ ମରିବା ପାଇଁ। ଆଉ ମୁଁ ମିଟିଂରେ ଅଛି, ପରେ କଲ୍ କରୁଛି।
କଲ୍ କାଟିଦେଲା। କେତେ ସାହସ ଏ ଝିଅର, ପୁନିତର କଲ୍ କାଟିଦେଲା।
ହେ ଭଗବାନ, ମୁଁ ଏ ଲୋକଙ୍କୁ କ'ଣ କରିବି? ପୁନିତ, ମୁଁ କହିଲି ନା ମୁଁ ମିଟିଂରେ ଅଛି।
ରିୟା, ମୋ କଥା ଶୁଣ ପ୍ଲିଜ୍, କୁହ ଆମେ କେବେ ଦେଖାହେବା? ମୁଁ ବହୁତ ମିସ୍ କରୁଛି ତୁମକୁ, ବହୁତ ମିସ୍ କରୁଛି ୟାର।
ଚାଲ, ରିୟା ବାହାନାରେ ହଉ ପଛେ ପୁନିତଙ୍କ ପାଖରୁ ଅନ୍ତତଃ ପ୍ରେମର ମିଠା ମିଠା ଦିପଦ କଥା ତ ଶୁଣିବାକୁ ମିଳୁଛି। ମୁଁ ବି ତମକୁ ବହୁତ ମିସ୍ କରୁଛି ପୁନିତ।
ସତରେ? ମାନେ ତମେ ସତ କହୁଛ? ତମେ ବି ମୋତେ ମିସ୍ କରୁଛ? ଆଚ୍ଛା, ଯଦି ମୋତେ ମିସ୍ କରୁଛ ତାହେଲେ ଏବେ ଗୋଟେ କିସ୍ ତ ଦିଅ।
ଆଗ ତମେ ଦିଅ ନା।
ବାସ୍, ଏବେ ତମ ପାଳି।
ଏଇ, ଏମିତି ପରଦା ପଛରେ ଲୁଚିକି କାହାକୁ ଚୁମା ଦିଆ ଚାଲିଥିଲା? ହଁ।
ମାମା, ମୁଁ ଫୋନରେ କଥା ହଉ ହଉ ଗୋଟେ ମଶା କାମୁଡ଼ି ଦେଲା ତ ମୁଁ ଓଠକୁ ଏପଟ ସେପଟ କରି ଏମିତି କରୁଥିଲି।
ଆଚ୍ଛା, ତୋ ଓଠକୁ ମଶା କାମୁଡ଼ି ଦେଲା? ଦେଖିଲୁ, ଦେଖିଲୁ କୋଉଠି କାମୁଡ଼ିଲା? ଦେଖା, ଦେଖିଲୁ।
ଗ୍ୟାସରେ ଚା ବସେଇଛି, ଉତୁରିବନି ମାମା। ଆପଣ ଓଠ ପରେ ଦେଖିଦେବେ।
ଆଚ୍ଛା ରିୟା, ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ କାହାର ଚିହ୍ନା ସ୍ୱର ଫୋନରେ ଶୁଣୁଛି?
ସିଏ ମୋ ଫ୍ରେଣ୍ଡ, ବହୁତ ଡିଷ୍ଟର୍ବ କରୁଛି, ପରେ କଥା ହଉଛି।
ରିୟା।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ପତା ଲଗେଇବାକୁ ପଡ଼ିବ।
ଆଚ୍ଛା ଶୁଣ ଆନ୍ୟା, କାଲି ମୁଁ ତୋର ଫେଭରେଟ୍ ଭେଣ୍ଡି ଭାଜିଦେବି, ହେଲା?
ଆରେ ଅନ୍ୟ ତ ଭେଣ୍ଡି ଭଜା ହିଁ ପସନ୍ଦ। କାଲି ତମେ 2ଟା ଟିଫିନ ପ୍ୟାକ୍ କରିଦେବ ମାମା, ହେଲା?
ହଁ, ଠିକ ଅଛି, ତତେ ମୁଁ କାଲି 2ଟା ଟିଫିନ ଦେବି। ଏବେ ଖୁସି?
ଦି ଜଣଙ୍କର ତ ୟୁନିଟ୍ ଟେଷ୍ଟ ପାଖେଇ ଆସିଲାଣି, କେମିତି କ'ଣ ପଢ଼ାପଢ଼ି ଚାଲିଛି? ହୁଁ, ମୁଁ ତ ଦେଖୁଛି ତମେ ଦି ଜଣ କେତେବେଳେ ବି ପଢ଼ାପଢ଼ି କରୁନ। ହଁ,
ମାମା, ଆମେ ପଢୁଛୁ, ତମେ କାହିଁକି ବ୍ୟସ୍ତ ହଉଛ? ଏକ୍ଜାମରେ ଦେଖିବ ବହୁତ ଭଲ ମାର୍କ ଆସିବ।
ଏଠି ତ କେହି ବି ନାହାନ୍ତି, କିନ୍ତୁ ମତେ ଏମିତି କାହିଁକି ଲାଗିଲା ଯେମିତି କେହି ଆମର ପିଛା କରୁଥିଲା?
କଣ ହେଲା ମାମା? କଣ ଦେଖୁଛ?
ହଁ, ନାଇଁ, କିଛି ନାହିଁ। ଚାଲ, ଆମେ ଘରକୁ ଯିବା, ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।